ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଶୂନ୍ୟ ଏ ଜୀବନ ସଙ୍ଗୀତ ବିନା, ଦୀପ ତ ଯେମିତି ଶିଖା ବିନା, ଦେହ ତ ଯେମିତି ପ୍ରାଣ ବିନା, ସଙ୍ଗୀତରୁ ଆରମ୍ଭ ଏ ସୃଷ୍ଟି ସର୍ଜନା।
ଆଜିକାଲି ଯେନ୍ ଲୋକମାନେ ଅଛନ୍ କି ଆଘର ବି ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ କହେସନ୍ ଯେ କୃଷ୍ଣଗୁରୁଟା କଳା ଲାଇନ୍ରେ ନାଇଁ ଯାଏ। କାଏଁ ଯେ କି ଯେହେତୁ ଆମର ଯେନ୍ ଆଧୁନିକ ସମ୍ବଲପୁରୀ ଗୀତ ମାନେ ଆଉଛେ, ସେଥିରର ଧୁନ୍କେ ନେଇକରି ସେମାନେ ଭଜନକେ ମିଶେଇକରି ଗାଉଛନ୍। ଏଇଟା କେତେ ଦୂର ସତ?
ନାଇଁ, ମାନେ ଆଜିର କାଲିର ଗୀତକେ ଯେହେତୁ ନେଇକରି ସମ୍ବଲପୁରୀରେ ସେମାନେ କିଛି ବି ପରିବର୍ତ୍ତନ କରୁଛନ୍, କିଛିରେ ଭଗବାନଙ୍କର ନାଁ ମାନେ ନେଇକରି କହୁଛନ୍ ବେଲେ ସେଟା ବି ଗୋଟେ କଲା। ଆଉ ଯେହେତୁ ମାନେ ଯୁଗଟା କିଛି ଆଧୁନିକ ହେଲାନ ବେଲେ ଦର୍ଶକମାନଙ୍କର ହିସାବେ ଆମେ ମାନେ ଆଧୁନିକ ଯାଉଛୁଁ, ସେମାନେ ଯେନ୍ଟା ଶୁନବାର୍କେ ଚାହୁଁଛନ୍ ଆମେ ସେଟା ଶୁନାବାର୍କେ ଯାଉଛୁଁ।
ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ପରମ୍ପରା ମାନେ ଅଛି, ଯେନ୍ତାକି ଆମର୍ ପ୍ରହରୀ ହେଲା, କିର୍ତନ ହେଲା, କୃଷ୍ଣଗୁରୁ ହେଲା, ଆର୍ ବି ଯେନ୍ ଯେନ୍ ପ୍ରୋଗ୍ରାମ ମାନେ ସବୁ ଅଛି କି ଯେନ୍ ଯେନ୍ ଆମର୍ ନିଜର ସଂସ୍କୃତି ଆଉ ପରମ୍ପରା ଅଛି, ସେଟା ଯାଇକରି ଆମେ ପୂର୍ବ ଓଡ଼ିଶାରେ ହେତ୍କି କର ସମ୍ମାନିତ ହେଇପାରମା କେ?
ନିଶ୍ଚିତ ଭାବରେ ହେଇପାରମା। ଆମର୍ ଭିତରେ ସେ ମାନେ ଅଛେ, ସେ କଳା ଅଛେ, ଆମେ ଯାଇକରି ସେ ଜାଗାକେ ଦେଖେଇ ପାରମା।
ଆଚ୍ଛା ଆଜ୍ଞା, ଆଜି ଯେନ୍ ଏତ୍କି ଦିନ ପରେ ଯେହେତୁ କୋରୋନା ଲାଗି ବୋଲିକରି ସବୁ କଳାକାରର ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ଏତ୍କି ଦିନ ପରେ ଯେନ୍ ଇଟା କୃଷ୍ଣଗୁରୁର ବନ୍ଧୁ ମିଳନ ଗୋଟେ କରାହେଲା, ଯେନ୍ ମହାସଂଗଠନ ଗୋଟେ କରାହେଇଛେ, ଇତାର ଉଦ୍ଦେଶ୍ୟ କାଣା ରହିଛେ?
କଳାକାରମାନେ ସମସ୍ତେ ଭୁଖେ ମଲୁନ, ଇହାଦେ କାହାରିକର ସାହା ଭରସା କିଛି ନାଇନ। ଇଥିର୍ଲାଗି ଆମର୍ ପେଟ୍ ସମସ୍ତଙ୍କର ଏଇଟା ଗୋଟେ ଆଶାଟେ ଯେ କୃଷ୍ଣଗୁରୁ ଚଲେ ଆମର ପେଟ୍ ବି ଚଲବା ବୋଲି। ହେଥିର୍ଲାଗି ବନ୍ଧୁ ମିଲନଟା କଲୁ ଆମେ। ଆର୍ ସମସ୍ତେ ମିଶିକିରି ଗୋଟେ ସ୍ୱରରେ କହୁଛୁ ଯେ କୃଷ୍ଣଗୁରୁ ଆଗକେ ଆଗକେ ଉନ୍ନତି କରୁ ଆର୍ ଆମର କୀର୍ତ୍ତନ ନାମ ସଂକୀର୍ତ୍ତନ ଯେନ୍ଟା ବିଲ୍ ଅଛେ ସବୁ ଆଗକେ ଚାଲୁ, ଏଇଟା ବୋଲି ମୁଇଁ ପ୍ରାର୍ଥନା କରୁଛେଁ।
ଆମର୍ ପରମ୍ପରାକେ ନେଇକରି ଆମେ କେତେ ଆଗକେ ଯାଇପାରମା ବୋଲି ଭାବୁଛନ୍?
ଆମେ ଯେନ୍ତା ଆମର୍ ନ୍ୟାସନାଲ୍ ତରଫରୁ ଯେନ୍ତା ଦୁଲଦୁଲି ବଜା ନେଇକିରି ଯାଉଛନ୍, ଆମର୍ ହେନ୍ତା କୃଷ୍ଣଗୁରୁ ହେନ୍ତା ଦୁଲଦୁଲି ବଜା ଇଣ୍ଟରନ୍ୟାସନାଲ୍ ସ୍ତରରେ କେନ୍ତା ଯିବା, ସେଟା ଆମର୍ ପ୍ରୟାସ ବୋଲି ମୁଇଁ ଚାହୁଁଛେ ଆଜ୍ଞା।
ଆଚ୍ଛା ଆଜ୍ଞା, ଆମର ଯେନ୍ ଜଗନ୍ନାଥ ନାମ ସଂକୀର୍ତ୍ତନ ବୋଲିକରି ଯେନ୍ ସଂଗଠନ ଅଛି, ସେଥିର ଉଦ୍ଦେଶ୍ୟ କାଣା ଏ?
ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଯେନ୍ଟା, ଇଟା ତାମାନେ ପୁରୀ ଗଜପତି ମହାରାଜଙ୍କର ଏବଂ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ କ୍ରମେ ହେଇଛେ। ଆର୍ ଇଟା କାଣା ହେଇଛେ, ଆମର ଯେନ୍ କଲଚର ଅଛି, ଆମର କଳାକେ, ତାମାନେ ଆମର ଭକ୍ତିର କଳା ଆମରଟା, ଇ କଳାକେ କେନ୍ତିକିରି ପ୍ରକାଶ ମାନେ ସମସ୍ତଙ୍କୁ ସବୁ ଗାଁ ଗାଁ, ସବୁ ଗାଁରେ, ପ୍ରତ୍ୟେକ ଜାଗାରେ ସବୁ ଧର୍ମା ଅନୁଷ୍ଠାନ ମାନଙ୍କୁ ଆମେ ତାମାନେ କେନ୍ତିକିରି ଭଗବାନଙ୍କର ନାଁ ସବୁବେଲେ ଭଜନ କୀର୍ତ୍ତନ ହଉଥିବା, ସେଟାର ଆମର ଉଦ୍ଦେଶ୍ୟ ଅଛି ଏଇଟା ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ।
ଆଚ୍ଛା ଆଜ୍ଞା, ଏଇ ଯେନ୍ ଉଦ୍ଦେଶ୍ୟଟା ରଖିଛନ୍ ଆପଣ ଯେ ସବୁ କଳାକାର ମାନଙ୍କୁ ତାର ମାନେ ଆମର ଯେନ୍ ଭକ୍ତିର କଳାକାର ଯେନ୍ ମାନେ ଅଛନ୍, ସେମାନେ ମାନେ ଯେନ୍ ତାର ମାନେ ଏଇ ଯେନ୍ ଆପଣଙ୍କର ଉଦ୍ଦେଶ୍ୟ ରଖିଛନ୍ ଏମାନଙ୍କୁ ଆଗକେ ବଢ଼ାବାର ଲାଗି କି ବିଶ୍ୱରେ ତାର ମାନେ ସେଟା ନା କରୁ ବୋଲିକରି, କେତେ ଦୂର ସଫଳ ହେବା ବୋଲିକରି ଭାବିଛନ୍?
ସେଟା ମୁଇଁ ଭାବୁଛେ, ଦେଖୁନ୍, ଆମର ସଂକୀର୍ତ୍ତନ ଗୋଟେ ଏନ୍ତା କଳା ଯେ ଇ କଳାଟା ତାମାନେ ଆଜି ଖାଲି ଓଡ଼ିଶା ନୁହେଁ, ସେ ସାରା ୱାର୍ଲଡରେ ଚାଲିଛି। ତାମାନେ ପୁରା ପ୍ରତ୍ୟେକ ଇଂଲଣ୍ଡ, ରୁଷିଆ, ଆମେରିକା, ଚୀନ, ଜାପାନ ଆଜି ଆମର କଲଚରକେ ଫଲୋ କରିଛନ୍। ମାନେ ଆମର କଲଚରକେ ସେମାନେ ବିଭିନ୍ନ ପ୍ରକାର ତାଙ୍କର ତାମାନେ ସଂସ୍କୃତି ଅଛି, କିନ୍ତୁ ଆମର କଳାକେ ପସନ୍ଦ କରୁଛନ୍। ତାରପରେ ଆମର କଲଚରକେ ସେମାନେ ମାନେ ସମ୍ମାନ ଦଉଛନ୍। କାହିଁ ଥିଲା ବୋଲେ ଆମେ ସବୁବେଲେ ଭଗବାନଙ୍କର ଚିନ୍ତାଧାରା ଅଛୁ ଆର୍ ଆମର ମାର୍ଗ ସବୁବେଲେ ଅହିଂସା। ତେଣୁକରି ସେମାନେ ଆମର କଲଚରକେ ସବୁବେଲେ ମାନେ welcome କରୁଛନ୍। ଆଉ ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଇକିରି ଆମର ହିନ୍ଦୁ ଧର୍ମକେ ବି ଆସିକିରି ସବୁବେଲେ କୃଷ୍ଣଙ୍କର ନାମକେ ଜପ କରୁଛନ୍, ରାମଙ୍କର ନାମକେ ଜପ କରୁଛନ୍। ଆଜି ଓଡ଼ିଶା କାଣା ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇସାରିଲାନ, ରାମ ମନ୍ଦିର ପ୍ରତିଷ୍ଠା ହେଲାନ, ଆଉ ବିଭିନ୍ନ ପ୍ରକାର ଆମର ଯେନ୍ ଦେବାଦେବୀ ଅଛନ୍, ସବୁ ପ୍ରକାର ଦେବାଦେବୀଙ୍କର ମନ୍ଦିର ମାନେ ବି ବିଶ୍ୱରେ ହେବାର୍କେ ଯାଉଛି।